ଜମୁଛି ପ୍ରଚାର। କର୍ମୀଙ୍କୁ ଗୁରୁମନ୍ତ୍ର ଦେଲେ ବିଜେଡ଼ି ବିଧାୟିକା ମୀନାକ୍ଷୀ ମହାନ୍ତ। ଚମ୍ପୁଆ ନିର୍ବାଚନ ମଣ୍ଡଳୀର 13, 14, 15 ନମ୍ବର ଜୋନ୍ରେ ବିଜେଡ଼ି ପ୍ରାର୍ଥୀଙ୍କୁ ଜିତାଇବା ପାଇଁ କର୍ମୀମାନଙ୍କୁ ନେଇ ଗୋଟି ଚାଳନା ଆରମ୍ଭ କରିଛନ୍ତି ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ। ନିର୍ବାଚନ ଯେତିକି ପାଖେଇ ଆସୁଛି, ଦଳଗୁଡ଼ିକ ମଧ୍ୟରେ ନିର୍ବାଚନ ବୈତରଣୀ ପାର ହେବାକୁ ରଣନୀତି ବଦଳିବାରେ ଲାଗିଛି। ବିରୋଧୀଙ୍କୁ ମାତ୍ ଦେଇ ଦଳକୁ ବିପୁଳ ବିଜୟ ଦେବା ପାଇଁ ଗୁରୁମନ୍ତ୍ର ପ୍ରଦାନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଚମ୍ପୁଆ ବିଜୁ ଜନତା ଦଳ କାର୍ଯ୍ୟାଳୟଠାରେ 13, 14, 15 ନମ୍ବର ଜୋନ୍ର ପ୍ରମୁଖ ମହିଳା ଓ ପୁରୁଷ କର୍ମୀମାନଙ୍କୁ ନେଇ ବୈଠକ ପରେ ବୈଠକ କରିବା ସହିତ କର୍ମୀମାନେ ନିଜ ନିଜ ଅଞ୍ଚଳରେ ବିଜେଡ଼ିର ପ୍ରଚାର ଓ ପ୍ରସାର ପାଇଁ ପଦକ୍ଷେପ ଗ୍ରହଣ କରି ଭୋଟରଙ୍କ ମନ ଜିତିବା ପାଇଁ ସୂଚନା ଦେଇଛନ୍ତି। 13 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଉଦୟ ନାୟକ, 14 ନମ୍ବର ଜୋନ୍ର ପ୍ରଦୀପ ପ୍ରଧାନ ଓ 15 ନମ୍ବର ଜୋନ୍ର ରମଣୀ ନାୟକଙ୍କୁ ବିପୁଳ ଭୋଟ ପ୍ରଦାନ ପାଇଁ କର୍ମୀମାନଙ୍କୁ ମନ୍ତ୍ର ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଜୁ ଜନତା ଦଳ ଜିଲ୍ଲା ସଭାପତି ମାଧବ ସର୍ଦ୍ଦାର, ବ୍ଲକ ସଭାପତି ଅଶୋକ ମହାନ୍ତ, ଯୁବ ସଭାପତି ସୁବ୍ରତ ସାହୁ ପ୍ରମୁଖ ଯୋଗ ଦେଇଥିବା ବେଳେ ତିନି ଗୋଟି ଜୋନ୍ରୁ ପ୍ରାୟ 300ରୁ ଉର୍ଦ୍ଧ୍ୱ ଆଗଧାଡ଼ିର ବିଜେଡ଼ି କର୍ମୀ ଯୋଗ ଦେଇଥିଲେ।
ଆସନ୍ତା ଫେବୃଆରୀ 22 ତାରିଖରେ ଆମର ନିର୍ବାଚନ ହେବ। ସେଥିରେ ଆମର ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସମସ୍ତଙ୍କର ନିର୍ବାଚନ ହେବ। ସମସ୍ତଙ୍କୁ ଆମେ ଭୋଟ ଦେବା। ଆପଣମାନେ ଜାଣିଛନ୍ତି ଆମେ କାହାକୁ ଭୋଟ ଦେବା। ଆମର ଯାହା ବି ଯୋଜନା ରହିଛି, ଜନ୍ମରୁ ମୃତ୍ୟୁ ଯାଏଁ ଯୋଜନା କୁହନ୍ତୁ, ଆମର ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ଗମନାଗମନ କୁହନ୍ତୁ, ସବୁ କ୍ଷେତ୍ରରେ, କୃଷି କୁହନ୍ତୁ, ସବୁ କ୍ଷେତ୍ରରେ ଆମ ନବୀନ ବାବୁ ଆମ ଓଡ଼ିଶାବାସୀଙ୍କ ପାଇଁ କାମ କରୁଛନ୍ତି।
ଚମ୍ପୁଆରୁ ସଞ୍ଜୀବ କୁମାର ରାଜଙ୍କ ରିପୋର୍ଟ, ଶ୍ରୁତି ନ୍ୟୁଜ୍।